ତଦନ୍ତ ଆରମ୍ଭରୁ ଇଡିର ଆଖି ଅର୍ଚ୍ଚନା ବଙ୍ଗଳା ଉପରେ। ଅନେକ ରହସ୍ୟ ଲୁଚି ରହିଛି ଏହି ଘର ଭିତରେ। ଅର୍ଚ୍ଚନାର ସବୁ କୁକର୍ମର ସାକ୍ଷୀ ଏହି ବଙ୍ଗଳା। ବଙ୍ଗଳା ଭିତରେ ଥିବା ଏକ ସ୍ୱତନ୍ତ୍ର କୋଠରୀରେ ଚାଲିଥିଲା ଅର୍ଚ୍ଚନାର କଳା ଧନ୍ଦା। ଆଜି ପର୍ଯ୍ୟନ୍ତ ସେ କୋଠରୀକୁ କେହି ଦେଖିନାହାନ୍ତି। କେବଳ ସେଠାକୁ ଯାଉଥିବା ବଡ଼ ବଡ଼ିଆ ହିଁ ଜାଣିଛନ୍ତି ଅର୍ଚ୍ଚନାର ସିକ୍ରେଟ ଚ୍ୟାମ୍ବର କଥା। ସେ ଘର ଭିତରେ ହିଁ ସବୁ ପ୍ରକାର ବ୍ୟବସ୍ଥା କରାଇଥିଲା ଅର୍ଚ୍ଚନା। ତାହାରି ମଧ୍ୟରେ ହିଁ ସଦାସର୍ବଦା କ୍ୟାମେରା ଲଗାଇ ରଖୁଥିଲା ଅର୍ଚ୍ଚନା ନାଗ, ଯାହାକୁ ଏମିତି ରୂପେ ଖଞ୍ଜା ଯାଇଥିଲା ଯେ ଜଣେ ସାଧାରଣ ଲୋକ ବୁଝିବା କଷ୍ଟସାଧ୍ୟ, ଆଉ ଯାହାର ସୁଯୋଗ ନେଇ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ କରାଯାଉଥିଲା। ଏବେ ଅର୍ଚ୍ଚନା ମାମଲାରେ ତଦନ୍ତ ଭାର ଇଡି ହାତରେ। ବେଆଇନ ତାଲିକା ହାତରେ ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜର କାର୍ଯ୍ୟ ଆରମ୍ଭ କରିଛି। ପ୍ରଥମ ଆଖି ଅର୍ଚ୍ଚନାର ବଙ୍ଗଳା ଉପରେ। ଅନେକ କିଛି ରହସ୍ୟ ଲୁଚି ରହିଛି ଅର୍ଚ୍ଚନାର ସେହି ଘର ଭିତରେ। ଖୁବ୍ ଶୀଘ୍ର ଇଡି ଅଧିକାରୀ ପହଞ୍ଚିବେ ଆଲିସାନ ଘରେ। କେତେ ହେବ ଆଲିସାନ ବଙ୍ଗଳାର ମୂଲ୍ୟ? କେତେ ପରିମାଣର ବିଦେଶୀ ଆସବାବପତ୍ର ରହିଛି? ଏସବୁ କେଉଁଠୁ ଆସିଛି? ଏଥିପାଇଁ କେତେ ଖର୍ଚ୍ଚ କରିଛନ୍ତି ଅର୍ଚ୍ଚନା ନିଜେ ନା କିଏ ଗିଫ୍ଟ କରିଥିଲେ? ଯଦି ଗିଫ୍ଟ, ତାହେଲେ କିଏ ଦେଇଥିଲେ? କିଏ ଆଉ କାହିଁକି ଗିଫ୍ଟ ଦେଇଥିଲେ? ଖାଲି ସେତିକି ନୁହେଁ, ନାଗ ଦମ୍ପତି ପିନ୍ଧୁଥିବା ପୁଳା ପୁଳା ସୁନାର ଖୋଳତାଡ଼ କରିବ ଇଡି। କେଉଁଠୁ ଏତେ ଟଙ୍କାର ସୁନା କିଣିଥିଲେ? କିଣିବା ପାଇଁ ଚେକ୍ ନା କ୍ୟାସ୍ର ବ୍ୟବହାର କରୁଥିଲେ? ଯଦି କ୍ୟାସ୍, ତେବେ କିଏ ଦେଉଥିଲେ? କିଏ ସେ ବ୍ୟକ୍ତି ଯିଏ ଏତେ ଟଙ୍କା ଦେଉଥିଲେ? ତାର ମଧ୍ୟ ତନାଘନା କରିବ ଇଡି। ଖାଲି ସେତିକି ନୁହେଁ, ଫାର୍ମ ହାଉସ୍ ବି ତନାଘନା କରିବ ଇଡି। କୁହାଯାଉଛି, ସମସ୍ତ ଡିଲ୍ କୁଆଡ଼େ ଫାଇନାଲ ହୋଇଥିଲା ଅର୍ଚ୍ଚନାର ଫାର୍ମ ହାଉସ୍ରେ। ବିଶେଷ କରି କେଉଁମାନେ ଫାର୍ମ ହାଉସ୍କୁ ଯାଉଥିଲେ, ତାହାର ତଦନ୍ତ କରିବ ଇଡି, ଯାହା ମଧ୍ୟରେ ସେମାନଙ୍କ ପାଖରେ ପହଞ୍ଚି ପାରିବ ଇଡି। ଏକଥା ଶୁଣିବା ମାତ୍ରେ ଏବେ ଛନକା ପଶିଲାଣି ନେତା ଓ ବଡ଼ ବଡ଼ିଆଙ୍କ ମଧ୍ୟରେ। ଅକ୍ଷୟ ପରିଜାଙ୍କ ସହ ସମ୍ପର୍କର ତଦନ୍ତ କରିବ ଇଡି। କେବେଠୁ ଅର୍ଚ୍ଚନାକୁ ଜାଣିଥିଲେ? ପୂର୍ବରୁ କିଛି ଟଙ୍କା ଦେଇଥିଲେ କି ପରିଜା? ଏସବୁ ଘଟଣାରେ ଏବେ ତଦନ୍ତ କରିବ ED. Bureau report, Mahabharata live.